ଶିକ୍ଷକ ଗଲେ ଭୋଜି ଖାଇବାକୁ, ଆଉ ଏପଟେ ସ୍କୁଲରେ ପଡ଼ିଲା ତାଲା। ଶିକ୍ଷକଙ୍କ ଭୋଜି ଖିଆ ପାଇଁ ପାଠପଢ଼ାରେ ଡୋରି ଲାଗିଲା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଶିକ୍ଷା ବିଭାଗର ଅଜବ ନୀତି। ଦିନ 1:30ରେ ସ୍କୁଲରେ ତାଲା ପଡ଼ିବା ଭଳି ଘଟଣା ଏବେ ଦେଖିବାକୁ ମିଳିଛି। ଠାକୁରମୁଣ୍ଡା ବ୍ଲକ ଶାଳଚୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଉଁଶପାଲି ସ୍କୁଲରେ ଅବସର ଗ୍ରହଣ କରିଥିବା ଶିକ୍ଷକ ସିଆର୍ସିଙ୍କ ସ୍କୁଲ ତରଫରୁ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ଆଉ ଏହି ଉତ୍ସବ କାର୍ଯ୍ୟକ୍ରମକୁ ଧୁଡ଼ିବାହାଳି ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ବାଲଡିହା ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନେ ସ୍କୁଲରେ ତାଲା ପକାଇ ଭୋଜି ଖାଇବାକୁ ଚାଲିଯାଇଥିବା ଜଣାପଡ଼ିଛି। ତେବେ ଆମ ପ୍ରତିନିଧି ସେହି ରାସ୍ତାରେ ଯାଉଥିବା ବେଳେ ପିଲାଙ୍କୁ ଦେଖି ପଚାରିବାରୁ ସାର୍ ଆଜି ଭୋଜି ଖାଇବାକୁ ଗଲେ ଆଉ ସେଥିପାଇଁ 1:30ରେ ଛୁଟି ହୋଇଗଲା ବୋଲି କହିଥିଲେ।
କ'ଣ କରିବା ଆଜ୍ଞା, ଦୁଃଖର ବିଷୟ, ଜାଣି ତ ନାହିଁ ଏ ସ୍କୁଲ କ'ଣ ପାଇଁ ବନ୍ଦ ଅଛି। ଆପଣ ଦେଖୁଛନ୍ତି ଯାହା, ଆମେ ବି ଦେଖୁଛୁ ସେୟା, ବନ୍ଦ ଅଛି।
ଯେ ଆମେ ଦେଖିଲୁ ବାଟରେ ଛୁଆମାନେ ସ୍କୁଲକୁ ଯାଉଛନ୍ତି।
ଆଜ୍ଞା।
ଆପଣ ବି ଦେଖିଲେ?
ଆଜ୍ଞା।
ତେଣୁ ଏଇଟା ସତ୍ୟ ତ?
ପୁରା ସତ୍ୟ।
ପୁରା ସତ୍ୟ।
ଆଜ୍ଞା।
ତାହେଲେ ଆମେ ଜାଣିବାକୁ ପାଇବା ସବୁଦିନ ଏଠି ଦିନ 12ଟା 1 ହେଲେ ସ୍କୁଲ ବନ୍ଦ ହେଇଯାଉଛି।
ପ୍ରାୟତଃ ହେଉଥିବ, ନହେଲେ କେମିତି ଛୁଆ ପଳେଇଲେ ଯେ।
ସାର୍ମାନେ ମିଟିଂ ଯିବେ।
ସାର୍ମାନେ ମିଟିଂ ଯିବେ? ଆଉ କ'ଣ କହିଲେ? ଆଉ ଖାଇବା ପାଇଁ ଦେଲେ?
ଆଜ୍ଞା।
କ'ଣ ଖାଇଲ ଆଜି?
ଅଣ୍ଡା ଭାତ।
ଅଣ୍ଡା ଭାତ ଖାଇଲ? ତାପରେ କହିଲେ ଘରକୁ ପଳ?
ଆଜ୍ଞା।
ହଉ, ତୁମର କେତେ ଜଣ ସାର୍?
2 ଜଣ। ଆଜି ସାର୍ମାନେ ମିଟିଂ ଗଲେ।
ଆଜି ସାର୍ମାନେ ମିଟିଂ ଯିବେ ଗାଁରେ? କୋଉ ସ୍କୁଲ?
ଦୁଡ଼ିବାଡ଼ି।
ଦୁଡ଼ିବାଡ଼ି। କୋଉ କ୍ଲାସରେ ପଢୁଛ?
ତୃତୀୟ।
ଧୁଡ଼ିବାହାଲି ସ୍କୁଲରେ 2 ଜଣ ଶିକ୍ଷକ, ଜଣେ ଶିକ୍ଷକ ଦୀପକ କୁମାର ମହାନ୍ତି, ଅନ୍ୟ ଜଣେ ମନୋରଞ୍ଜନ ଦାସ। ଦେଖିବାକୁ ବାକି ରହିଲା ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ସମ୍ପୃକ୍ତ ଶିକ୍ଷକମାନଙ୍କ ଦାୟିତ୍ୱହୀନତା ଉପରେ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।